ପରିଚୟ ପାଇବା ପରେ ବଦଳିଥିଲା ଇଚ୍ଛାଶକ୍ତି। ଝିଅଟି ହେବା ପାଇଁ ଅସ୍ତ୍ରୋପଚାରର ସହାୟତା ନେଇଥିଲେ ଅଜୟ। ନିଜର ସ୍ୱପ୍ନ ହେଲା ପୂରଣ, ଅଜୟରୁ ବନିଗଲେ ରିଙ୍କି। ସମାଜର ନାରୀଙ୍କ ସୁରକ୍ଷା ନ୍ୟାୟ ପାଇଁ ଜାରି ରଖିଛନ୍ତି କାର୍ଯ୍ୟ।
ପ୍ରେମ ମୋର ହେଇଯିବ।
ଇଚ୍ଛାଶକ୍ତି ଆଉ ଉଦ୍ୟମ ବଳରେ ସବୁକିଛି ହାର ମାନେ। ପ୍ରକୃତିର ସର୍ଜନାକୁ ମଣିଷ ବଦଳାଇ ଦେଇପାରେ। ଜନ୍ମ ହେବା ପରେ ବୋଧହୁଏ ଯେତେବେଳେ ଦୁନିଆର ରୀତିନୀତି କ'ଣ ବୋଲି ଜାଣିଲି, ସେବେଠୁ ଇଚ୍ଛା ହେଲା ନାରୀଟିଏ ହେବା ପାଇଁ। କାହିଁକି କେଜାଣି ଝିଅଙ୍କ ପରି ଚାଲିଚଳନ, ବେଶ ପୋଷାକ ଆଡ଼କୁ ମନ ଟାଣୁଥିଲା। ଝିଅ ହେବି, ସଂସାର କରିବି। ବିଧାତା ଗଢ଼ିଥିଲେ ସିନା ପୁଅ ହୋଇ, କିନ୍ତୁ ବୟସ ବଢ଼ିବା ସହ ଇଚ୍ଛାଶକ୍ତି ଟାଣି ନେଇଥିଲା ଝିଅଟିଏ ହେବା ପାଇଁ। କାହିଁକି କେଜାଣି ପୁଅ ଥିବାବେଳେ ମୋତେ ଖରାପ ଲାଗୁଥାଏ, ଆଉ ଲୋକଙ୍କ ସାମ୍ନାକୁ ଯିବାକୁ ଲଜ୍ଜା ଲାଗୁଥାଏ। ଆଉ ଏବେ ମୁଁ ବହୁତ ଖୁସି।
ମାନେ ଗୋଟେ ମାନେ ପ୍ରପରଲି ଗୋଟେ ଝିଅ ହେବାକୁ ବହୁତ ଇଚ୍ଛା ହେଉଥାଏ। ସେ ମୁଁ ଝିଅ ହେମି, ମ୍ୟାରେଜ୍ କରିମି, ସଂସାର କରିମି। ସେଇଥିପାଇଁ ମୁଁ ନିଜକୁ ଭାବୁଛି ମୁଁ ଝିଅ, ତ ସେଥିପାଇଁ ମୁଁ ନିଜକୁ ନିଜେ ଚେଞ୍ଜ କରିନେଇଛି ବି, ଅପରେଟ୍ କରି ପୁରା ସର୍ଜରୀ କରିନେଇଛି ଆଉ ନିଜକୁ ପ୍ରପର ଫିମେଲ୍ କରିନେଇଛି।
ପୁଅ ଥିଲାବେଳେ କ'ଣ ଅସୁବିଧା ହେଲା, ଏବେ ଝିଅ ହେଲା କ'ଣ ସୁବିଧା?
ପୁଅ ଥିଲାବେଳେ ନିଜକୁ ମୋତେ ଲଜ୍ଜା ଲାଗୁଥାଏ, ମାନେ ଲୋକ ସାମ୍ନାକୁ ଯାଇତେ ମୋତେ ଭୀଷଣ ଖରାପ ଲାଗୁଥାଏ, କାହିଁକି ମୁଁ ନିଜକୁ ନିଜେ ମୁଁ ଝିଅ ଭାବୁଥାଏ। କିନ୍ତୁ ମୋତେ ମାନେ ଭଗବାନ ସେଟା ସୃଷ୍ଟି କରିଛନ୍ତି, କିଛି କହିପାରିବିନି। କିନ୍ତୁ ମାନେ ନିଜେ ମୋତେ ଝିଅ ମାନେ ଡ୍ରେସ୍ ବନେ ମୋତେ ଇଚ୍ଛା ହେଉଥାଏ, ଡ୍ରେସ୍ ବନେ ମୋତେ ଚୂଳ ଲଗେଇବା ପାଇଁ ଇଚ୍ଛା ହେଉଥାଏ, ମାନେ ସବୁ କିଛି ମୋର ଇଣ୍ଟରେଷ୍ଟ ଥାଏ ଝିଅମାନଙ୍କର, ଝିଅମାନଙ୍କ ସହିତ ବେଶୀ କଥା, ପୁଅମାନଙ୍କ ସହିତ ବେଶୀ କଥା କହୁନଥାଏ। କାରଣ ମାନେ ମୁଁ ଯେତେବେଳେ ଜବ୍ କଲି କଲିକତାରେ, ତ ସେତେବେଳେ ସମସ୍ତେ ମୁଁ ନିଜକୁ ନିଜେ ଭାବୁଥାଏ ମୁଁ ଦୁନିଆରେ କିଏ ଏକା ଅଛି, ଆଉ କିଏ ଦୁନିଆ ନାହିଁ। ସେଠି ଦେଖୁଛି ବି ମୋ ଭଳିଆ ବି ବହୁତ ଅଛନ୍ତି, ସେମାନେ ବି ଏରକମ ମାନେ ତାଙ୍କ ଆଟ୍ରାକ୍ଟିଭ ବି ଅଛନ୍ତି, ସେମାନେ ବି ପୁଅରୁ ଝିଅ ହେଇଛନ୍ତି।
ପୁଅରୁ ଝିଅ ହେଇଛନ୍ତି।
ତ ସେଥିପାଇଁ ମୁଁ ନିଜକୁ ନିଜେ ମୁଁ ଚେଞ୍ଜ କଲେନି, କହିଲି ନା ମୁଁ ହେମି ତ ଗୋଟେ ପ୍ରପରଲି ଝିଅ ହେମି, ଆଉ ମୋତେ ନିଜକୁ ପୁଅ ବି ଘୃଣା ଲାଗୁଥାଏ, ତ ସେଥିପାଇଁ ମୁଁ ଚେଞ୍ଜ କଲି।
ହଁ ଦର୍ଶକ ବନ୍ଧୁ, ମନର ଦୃଢ଼ତା ସହ ବିଜ୍ଞାନର ଯାଦୁଗରୀ ବଳରେ ଅନେକ କିଛି ସମ୍ଭବ ହୁଏ। ହୁଏତ ଈଶ୍ୱରଙ୍କ ଇଚ୍ଛା ବି ସମୟ ସମୟେ ବଦଳିଯାଏ। ଥିଲେ ପୁଅ, ହେଲେ ଝିଅ। ଦିଲ୍ଲୀର ଏକ ଘରୋଇ ହସ୍ପିଟାଲରେ ବିରଳ ଅସ୍ତ୍ରୋପଚାର ପରେ ଜଣେ ଯୁବକ ପାଇଛନ୍ତି ନୂଆ ପରିଚୟ ଏବଂ ନୂଆ ଅନୁଭବ ବି। ସମାଜର ନାରୀମାନଙ୍କ ଉପରେ ହେଉଥିବା ଅତ୍ୟାଚାର ଏବଂ କନ୍ୟା ଭ୍ରୂଣ ହତ୍ୟାକୁ ରୋକିବା ସହ ଅବହେଳିତ ମହିଳାଙ୍କୁ ନ୍ୟାୟ ଦେବା ପାଇଁ ଏଭଳି ନିଷ୍ପତ୍ତି ନେଇଛନ୍ତି ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକ ଅନ୍ତର୍ଗତ ନମକାନା ଗ୍ରାମର ରବୀନ୍ଦ୍ର ବାରିକଙ୍କ ତିନି ପୁଅଙ୍କ ମଧ୍ୟରୁ ମଝିଆ ପୁଅ ହେଉଛନ୍ତି ଅଜୟ ବାରିକ। ପାଠପଢ଼ା ଶେଷ ହେବା ପରେ କୋଲକାତାରେ ରହି ଏକ ଘରୋଇ କମ୍ପାନୀରେ କାର୍ଯ୍ୟ କରୁଥିଲେ। ତେବେ ସମାଜରେ ମହିଳାମାନଙ୍କ ଉପରେ ହେଉଥିବା ଅତ୍ୟାଚାର ଏବଂ କନ୍ୟା ଭ୍ରୂଣ ହତ୍ୟାର ବୃଦ୍ଧି ତାଙ୍କ ମନକୁ ଆନ୍ଦୋଳିତ କରିଥିଲା। ସେ ନିଜେ ଜଣେ ପୁରୁଷ ହୋଇଥିଲେ ମଧ୍ୟ ନାରୀମାନଙ୍କ ଉପରେ ହେଉଥିବା ଅନ୍ୟାୟ ଅତ୍ୟାଚାରକୁ ରୋକିବା ପାଇଁ ନିଜେ ଜଣେ ନାରୀ ହେବା ପାଇଁ ନିଷ୍ପତ୍ତି ନେଇଥିବା କହିଛନ୍ତି ଅଜୟ ଓରଫ ରିଙ୍କି। ଦେଶ ସ୍ୱାଧୀନତାର 78 ବର୍ଷ ପରେ ଆଜି ବି ନାରୀଟିଏ ଅସୁରକ୍ଷିତ। ତେଣୁ ଆଜିର ସମାଜରେ ପୁଅ ଅପେକ୍ଷା ଝିଅ ଜନ୍ମ ହେଲେ ଲୋକଙ୍କ ମନରେ ଘୃଣା ଭାବ ଜାଗ୍ରତ ହେଉଛି। ମହିଳାମାନଙ୍କ ଦୁଃଖ, କଷ୍ଟ ଏବଂ ଯନ୍ତ୍ରଣାକୁ ଜଣେ ମହିଳା ହିଁ ବୁଝିପାରିବ। ତେଣୁ ପୁଅରୁ ଝିଅ ହୋଇ ସମାଜ ପାଇଁ କିଛି ନୂଆ ବାର୍ତ୍ତା ଦେବା ପାଇଁ ଏଭଳି ପଦକ୍ଷେପ ଗ୍ରହଣ କରିଥିବା କହିଛନ୍ତି। ନିଜ ପରିବାର ଲୋକଙ୍କ ସହମତି କ୍ରମେ 2022 ମସିହା ଡିସେମ୍ବର ମାସରେ ଦିଲ୍ଲୀସ୍ଥିତ ଓଲମେକ୍ ହସ୍ପିଟାଲର ଡାକ୍ତର ନରେନ୍ଦ୍ର କୌଶିକଙ୍କ ତତ୍ତ୍ୱାବଧାନରେ ଅସ୍ତ୍ରୋପଚାର କରାଇଥିଲେ ଅଜୟ। ସମସ୍ତ ପରୀକ୍ଷା ନିରୀକ୍ଷା ପରେ ବିଶେଷଜ୍ଞ ଡାକ୍ତରୀ ଟିମ୍ଙ୍କ ଦ୍ୱାରା ଅନେକ ପ୍ରକାର ସର୍ଜରୀ କରାଯିବା ସହ ପ୍ରାୟ 6 ଲକ୍ଷ ଟଙ୍କା ଖର୍ଚ୍ଚ ହେବା ପରେ ସେ ଅଜୟ ବାରିକରୁ ରିଙ୍କି ବାରିକର ପରିଚୟ ପାଇଥିଲେ। ସେବେଠାରୁ ସେ ବିଭିନ୍ନ ସଂଗଠନ ସହ ଜଡ଼ିତ ହୋଇ ନାରୀ ସଶକ୍ତିକରଣ ଏବଂ ସମାଜରେ ଅବହେଳିତ ନିଷ୍ପେଷିତ ନାରୀମାନଙ୍କୁ ନ୍ୟାୟ ପ୍ରଦାନ ପାଇଁ କାର୍ଯ୍ୟ କରୁଛନ୍ତି।
ଜାଣି ସମାଜରେ ଝିଅମାନଙ୍କୁ ମାନେ ବହୁତ ଆରାଲା ଚକ୍ଷୁରେ ଦେଖୁଛନ୍ତି, ଅନ୍ୟ ଜାଗାର ଝିଅମାନଙ୍କୁ ରେପ୍ କରିକି ବି ଛାଡ଼ି ଦେଉଛନ୍ତି, ଝିଅମାନଙ୍କୁ ଜନ୍ମ ଦେଇକି ପକି ଦେଉଛନ୍ତି। କିନ୍ତୁ ମୁଁ ଗୋଟେ ଝିଅ ହେଇ, ଗୋଟେ ପୁଅରୁ ଗୋଟେ ଝିଅ ହେଇକି ମୁଁ ଦୁନିଆକୁ ଦେଖେଇଦେବି ଯେ ମୁଁ ଗୋଟେ ଝିଅ ବି କିଛି ସ୍ୱତନ୍ତ୍ର ସମାଜରେ ସ୍ୱାଧୀନତା ଅଛି କି ସମାଜରେ କିଛି ଦେଖେଇ ଦେଇପାରିବ ଝିଅ ହୋଇ।
କ'ଣ କରିବା ପାଇଁ ଚାହୁଁଛନ୍ତି ଆଗକୁ?
ଆଗକୁ ତ ଡିସାଇଡ଼୍ ଅଛି ମ୍ୟାରେଜ୍ କରି ସଂସାର କରିବା ପାଇଁ ବହୁତ ଇଚ୍ଛା ଅଛି।
ଯାହାକୁ ଜୀବନସାଥୀ କରିବେ ସେ ଆପଣ ସବୁ ବିଷୟ ଜାଣିବା ପରେ ଆପଣ ଗ୍ରହଣ କରିବା ଭାବୁଛନ୍ତି କି ନା କ'ଣ କ'ଣ କହିକି ତାଙ୍କୁ?
ହଁ, ଯିଏ ମୋତେ ସେଇରକମ ଦେଖିକି ମୁଁ ମାନେ ମ୍ୟାରେଜ୍ କରିବି, କାରଣ ଯିଏ ମୋତେ ପ୍ରପରଲି ଭଲ ପାଉଥିବ ଆଉ ମୁଁ ବି ତାକୁ ଭଲ ପାଉଥିବି, ସେ ପ୍ରକୃତରେ ମୋତେ ଭଲ ପାଉଥିବ, କିନ୍ତୁ ମୋତେ ଇଏ ଭଲ ପାଉନଥିବ ଯେ ମୁଁ ଇଏ ବିଷୟରେ, କିନ୍ତୁ ପ୍ରପରଲି ଭଲ ପାଉଥିବ, ସେଇ ପିଲାକୁ ହିଁ ବାହା ହେବି।
ବ୍ୟୁରୋ ଇନପୁଟ ସହ ଭୁବନେଶ୍ୱରରୁ ସୁଭାଷ ଚନ୍ଦ୍ର ବାରିକ, ଜଳେଶ୍ୱରରୁ ଆରତୀ ବେହେରାଙ୍କ ରିପୋର୍ଟ, ନ୍ୟୁଜ୍ 95 ଓଡ଼ିଆ।
ଦେଶ ବିଦେଶର କୋଣ ଅନୁକୋଣର ଟିକ୍ନିକ୍ ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।